କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳ ପୋଲିସ ବୋଲେରୋ ଯାଞ୍ଚ କରୁଥିବା ବେଳେ ସେଥିରୁ 350 କେଜି ଗଞ୍ଜେଇ ଓ ଦୁଇଟି ପିସ୍ତଲ ଜବତ କରିଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିବା କୋରାପୁଟ ଏସ୍ପି ରୋହିତ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଲାଲ ବାହାଦୁର ଏକ ଦୁର୍ଦ୍ଦାନ୍ତ କୁଖ୍ୟାତ ଅପରାଧୀ ହୋଇଥିବା ବେଳେ ତା ନାଁରେ 20ଟି ଅପରାଧିକ ମାମଲା ରହିଛି।
ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି और ସେ ଭିତରୁ जो ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମ୍ୟୁନିସନ୍ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ जो ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡ଼ି ମୋର୍ ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି। ତାକୁ ବହୁତ ମୁସ୍କିଲରେ ଧରା ପଡ଼ିଛି और ମୁଁ ଆଶା କରିଛି କି जो ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା ପଡ଼ିବ।
କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।